ଆଉ ମାତ୍ର କିଛି ଦିନର ଅପେକ୍ଷା, ଆରମ୍ଭ ହେବ ଫୁଟବଲର ମହାକୁମ୍ଭ। ଭାଗ ନେବେ ଟପ୍ କଣ୍ଟ୍ରି, ଖେଳାଳିଙ୍କ ଗୋଲରେ ଦୁଲୁକିବ ଷ୍ଟାଡିୟମ। ସବୁ ଫୁଟବଲ ପ୍ରେମୀଙ୍କ ନଜରରେ ଏଥର ଫିଫା ୱାର୍ଲଡ କପ୍। କତାରରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପାଣି ଭଳି ଟଙ୍କା, ଯାହା ଭାଙ୍ଗିଛି ଅନେକ ରେକର୍ଡ। ନଭେମ୍ବର 20ରୁ କତାରରେ ଖେଳାଯିବ ଫିଫା ବିଶ୍ୱକପ୍। ଖେଳାଳି ପ୍ରସ୍ତୁତ, ଗୋଲ ପୋଷ୍ଟ ବି ରେଡି, ଟିକେଟ୍ ବି କିଣିଲେଣି ଫ୍ୟାନ୍। ହେଲେ ଏଥରର ଟୁର୍ଣ୍ଣାମେଣ୍ଟ ଏବେ ଚର୍ଚ୍ଚାରେ। ସବୁଠୁ ଦାମୀ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଏହି ମହାକୁମ୍ଭ। ଖର୍ଚ୍ଚ ହୋଇଛି 17 ଲକ୍ଷ କୋଟି ଟଙ୍କା। ଫିଫା ଓ କତାର ସରକାର ଖର୍ଚ୍ଚ କରିଛନ୍ତି ଏସବୁ ଟଙ୍କା। ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥା ବି ପୁରା ଟାଇଟ୍। ଆକାଶରେ ଜଗିବେ 24 ଫାଇଟର ଜେଟ୍। ଷ୍ଟାଡିୟମ ଆଉ ଦର୍ଶକ ଗ୍ୟାଲେରୀ ରହିବ ଗନ୍ମ୍ୟାନଙ୍କ ନଜରରେ। ଏଥିପାଇଁ ବି ଖର୍ଚ୍ଚ ହୋଇଛି କୋଟି କୋଟି ଅର୍ଥ। 67,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି କେବଳ ଫାଇଟର ଜେଟ୍ କିଣାରେ। ବ୍ରିଟେନ ମଧ୍ୟ ନିଜର ସ୍ପେଶାଲ ଫୋର୍ସକୁ ପଠାଇଛି କତାର। ନାଟୋ ଦେଶ ବି ଭିଆଇପିଙ୍କ ସୁରକ୍ଷା ପାଇଁ ଆସିଛନ୍ତି ଆଗକୁ। ସୁରକ୍ଷାକର୍ମୀଙ୍କ ବାଦ ଫିଫା ବିଶ୍ୱକପ୍ରେ ସେବା ଯୋଗାଇବେ 20,000 ସ୍ୱେଚ୍ଛାସେବୀ ବା ଭଲ୍ୟୁଣ୍ଟର୍ସ। ସେମାନଙ୍କୁ ଦିଆଯାଇଛି 1300 ଘଣ୍ଟାର ଟ୍ରେନିଂ। 160ଟି ଦେଶରୁ ଆସିଛନ୍ତି ଏମାନେ। ସେହିପରି ଖେଳାଳିଙ୍କୁ ମଧ୍ୟ ଖୁବ୍ ଆତିଥ୍ୟ ଦେବେ କତାର ସରକାର। ବିଭିନ୍ନ ଦେଶର ଖେଳାଳି ରହିବେ ସେମାନଙ୍କ ମନପସନ୍ଦ ଜାଗାରେ। ଇଂଲଣ୍ଡ ଖେଳାଳି ରହିବେ ଆଲକୋହଲ ଫ୍ରି ବିଚ୍ରେ, ଜର୍ମାନୀ ଖେଳାଳି ରହିବେ ୱେଲନେସ୍ ରିଟ୍ରିଟ୍ରେ, ବେଲଜିୟମ ଏବଂ ପର୍ତ୍ତୁଗାଲ ଟିମ୍ର ରହଣି ହେବ ରାଜଧାନୀରେ। ଏଥରର ବିଶ୍ୱକପ୍ ହେବ ଖୁବ୍ ରୋମାଞ୍ଚକର। କ୍ରିଷ୍ଟିଆନୋ ରୋନାଲ୍ଡୋ, ଲିଓନେଲ୍ ମେସି, ନେମାରଙ୍କ ଭଳି ଷ୍ଟାର ପ୍ଲେୟାର୍ସଙ୍କ ଉପରେ ରହିବ ବେଶୀ ଫୋକସ୍। ସେହିପରି ଜର୍ମାନୀ, ବ୍ରାଜିଲ ଭଳି ଟିମ୍ ମଧ୍ୟ ଅନେକଙ୍କ ଫେଭରାଇଟ୍। କିଛି ମହାନ ଖେଳାଳିଙ୍କ ପାଇଁ ଏହା ମଧ୍ୟ ହୋଇପାରେ ଶେଷ ବିଶ୍ୱକପ୍।